ଚଳିତ ଖରିଫ ଋତୁରେ ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ସରକାରଙ୍କର ଜଟିଳ ରେଜିଷ୍ଟ୍ରେସନ ପ୍ରକ୍ରିୟା କାରଣରୁ ଅନେକ ଚାଷୀ ଧାନ ଦେବା ପାଇଁ ରେଜିଷ୍ଟ୍ରେସନରୁ ବଞ୍ଚିତ ହୋଇଅଛନ୍ତି ଏବଂ ଉକ୍ତ ଜଟିଳ ପ୍ରକ୍ରିୟାକରଣ ବିରୁଦ୍ଧରେ ବିରୋଧୀ ଦଳ ତରଫରୁ ଗତ ବିଧାନସଭାରେ ଆଗତ କଲା ପରେ ମନ୍ତ୍ରୀ ମହୋଦୟ ସ୍ୱୀକାର କଲେ ଯେ ଧାନ ଦେବା ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳୀକରଣ କରିବୁ ଏବଂ ଯେଉଁ ମିଆଦି ଥିଲା, ଯେଉଁ ତାରିଖ ଭିତରେ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ କରିବାକୁ, ତାକୁ ଆମେ ବୃଦ୍ଧି କରିବୁ। କିନ୍ତୁ ମନ୍ତ୍ରୀ ମହୋଦୟ ଉକ୍ତ ତାରିଖକୁ ବୃଦ୍ଧି କଲେ ନାହିଁ କି ଚାଷୀମାନଙ୍କର ସମସ୍ୟାକୁ ବିଚାର କଲେ ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଶୂନ୍ୟକାଳରେ ଯେଉଁ ଚାଷୀମାନେ ଚାଷ କରିଛନ୍ତି, ଧାନ ଦେବା ପାଇଁ ରେଜିଷ୍ଟ୍ରେସନରୁ ବଞ୍ଚିତ ଅଛନ୍ତି, ତାଙ୍କୁ ସରକାର ତୁରନ୍ତ ରେଜିଷ୍ଟ୍ରେସନ ଭୁକ୍ତ କରିବାର ଆବଶ୍ୟକତା ଅଛି। ଯଦି ସରକାର କୌଣସି ବାଟ ପାଉନାହାନ୍ତି, ତାହେଲେ ଗତ ବର୍ଷ ଯେଉଁ ଚାଷୀମାନେ ଧାନ ଚାଷ କରିଥିଲେ ଏବଂ ଯେଉଁମାନେ ଧାନ ଦେଇଥିଲେ ଏବଂ ଯେଉଁମାନଙ୍କ ନାଁ ରେଜିଷ୍ଟ୍ରେସନ ଥିଲା, ସେମାନଙ୍କୁ ଆଲାଉ କରନ୍ତୁ। ଏ ଦାବି ଆମେ ଆଜି ଶୂନ୍ୟକାଳରେ ବାଚସ୍ପତିଙ୍କ ନିକଟରେ ଦାବି କରିଛୁ ଏବଂ ବାଚସ୍ପତିଙ୍କୁ ସ୍ୱତନ୍ତ୍ର ଉକ୍ତ ବିଭାଗକୁ ରୁଲିଂ ଦେବା ପାଇଁ ନିବେଦନ କରିଛୁ।